ନିର୍ବାଚନକୁ ନେଇ ବ୍ରହ୍ମପୁରରେ ମଧ୍ୟ ରାଜନୀତି ସରଗରମ। ବ୍ରହ୍ମପୁର ଲୋକସଭାରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଚନ୍ଦ୍ରଶେଖର ସାହୁ। ତେବେ ସେଠି କିଭଳି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି ଚନ୍ଦ୍ରଶେଖର ସାହୁ ଏବଂ ଦେଖୁଛନ୍ତି ଆପଣ ବ୍ରହ୍ମପୁର ରାଜନୀତି ମଧ୍ୟ ତେଜିଲାଣି, ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ତେବେ କ'ଣ ପ୍ରତିକ୍ରିୟା ଆସୁଛି?
ହଁ, ନିଶ୍ଚିତ ରୂପରେ ରାଧେଶ୍ୟାମ, ଆମେ କହିପାରିବା ଯେ ସଞ୍ଜ ନଇଁବା ସହ ଚନ୍ଦ୍ରଙ୍କର ତେଜ ବଢୁଛି। ହେଲେ ଏଠି ଆଲୋଚନା ହେଉଛି ଯେ କୋ ଚନ୍ଦ୍ରଙ୍କର ତେଜ ବଢୁଛି, କାରଣ ଆମେ କହୁଛୁ ବ୍ରହ୍ମପୁର ଲୋକସଭା ଆସନର ଯେଉଁ ଦୁଇ ଜଣ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ଟିକଟରେ, ବିଜେଡି ଟିକଟରେ ପ୍ରାର୍ଥୀ ହେଉଛନ୍ତି ଚନ୍ଦ୍ରଶେଖର ସାହୁ ଆଉ କଂଗ୍ରେସ ଟିକଟରେ ପ୍ରାର୍ଥୀ ହେଉଛନ୍ତି ଭି ଚନ୍ଦ୍ରଶେଖର ନାଇଡୁ। ଏଥିପାଇଁ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଚନ୍ଦ୍ର ବନାମ ଚନ୍ଦ୍ର, ଅର୍ଥାତ୍ ଦୁଇ ଚନ୍ଦ୍ରଙ୍କ ମଧ୍ୟରେ ଲଢ଼େଇ ହେଉଛି। ଏଣୁ ତାକୁ ନେଇ ମଧ୍ୟ ଆଲୋଚନା ହେଉଛି ଯେ ସଞ୍ଜ ନଇଲେ କେଉଁ ଚନ୍ଦ୍ର ତେଜିଆନ ହେଉଛନ୍ତି, କେଉଁ ଚନ୍ଦ୍ର ଆଲୋକିତ ହେଉଛନ୍ତି। ତ ଆମେ ବର୍ତ୍ତମାନ ଅଛୁ ବିଜେଡି ଶିବିରରେ। ଆମେ ପ୍ରଥମେ ପଚାରିବା ଯିଏ ପ୍ରାର୍ଥୀ ଅଛନ୍ତି, କାରଣ ଆଙ୍କର ପୂର୍ବରୁ ବହୁତ ଅନୁଭୂତି ଅଛି। ପୂର୍ବରୁ 2004 ମସିହା ନିର୍ବାଚନ କଥା ଯଦି ଦେଖିବା, କଂଗ୍ରେସ ଟିକଟରୁ ନିର୍ବାଚିତ ହୋଇଥିଲେ ଆଉ ଏହା ସହିତ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ହୋଇଥିଲେ। ସାର୍, ଆପଣଙ୍କର ଯାହା ସବୁ ଅଭିଜ୍ଞତା ଅଛି, କାରଣ ଛାତ୍ର ଜୀବନରୁ ଆପଣ ରାଜନୀତିରେ ପାଦ ଥାପିଥିଲେ, ସେଠୁ ଆପଣଙ୍କର ଆରମ୍ଭ ହୋଇଥିଲା ରାଜନୈତିକ କ୍ୟାରିୟର। ଏହାପରେ ବ୍ରହ୍ମପୁର ମହାନଗର ନିଗମ କଥା ଯଦି କହିବା, ପୌରପାଳିକା କଥା ଯଦି କହିବା, ସେଠି ମଧ୍ୟ ଆପଣ ଦୁଇ ଦୁଇ ଥର ନଗରପାଳ ହୋଇଛନ୍ତି। ତ ଏସବୁ ଭିତରେ ଆପଣ ପୁଣି ଥରେ ରାଜନୀତିରେ ସକ୍ରିୟ ହୋଇଛନ୍ତି, ପୁଣି ଥରେ ଆପଣ ଟିକଟ ପାଇଛନ୍ତି ବିଜେଡ଼ିରୁ, ପ୍ରଥମ ଥର ପାଇଁ ଯଦିଓ ବିଜେଡ଼ିରେ ଆପଣ ଶିବିରରେ ଯୋଗଦାନ କରିବା ପରେ ଟିକଟ ପାଇଛନ୍ତି। ତ କ'ଣ ରହିବ ଆପଣଙ୍କ ରଣନୀତି, ବିଶେଷ କରି କାରଣ ଯାହା ସାଧାରଣ ଆଲୋଚନା ହେଉଛି ଯେ ଲଢ଼େଇ ଯଦିଓ ତିନି ରାଜନୈତିକ ଦଳ ମଧ୍ୟରେ ହେବ, ତେବେ ଆଲୋଚନା ହେଉଛି ଚନ୍ଦ୍ର ବନାମ ଚନ୍ଦ୍ର, କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁଟା କହିଲେ, ଆପଣ ପୁଣି ଥରେ ରାଜନୀତିରେ ସକ୍ରିୟ ହେଇଛନ୍ତି, ସେମିତି ନାହିଁ। ରାଜନୀତିରେ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ସକ୍ରିୟ ଏବଂ
ନାଇଁ, ଆମେ ଏଥିପାଇଁ କହିଲୁ ଯେ ଗୋଟିଏ ଶାସକ ଦଳର ଟିକଟ ଆପଣଙ୍କୁ ମିଳିଛି, ଏଥିପାଇଁ ଯାହା ବି ଆପଣ ପୂର୍ବରୁ ବି ନିର୍ବାଚନ ଲଢ଼େଇ କରୁଥିଲେ ଆଉ ଟିକେ ଅଧିକ ତେଜିଆନ ହୋଇଛନ୍ତି, ଯାହା ସାଧାରଣରେ ଆଲୋଚନା ହେଉଛି। ସାଧାରଣ ଯେଉଁ ଆଲୋଚନା ହେଉଛି ତାକୁ ଦୃଷ୍ଟି ରଖି ଆମେ କହିଲୁ ଯେ ଆପଣ ଆଉ ଟିକେ ଅଧିକ ସକ୍ରିୟ ହୋଇପଡ଼ୁଛନ୍ତି, ଯେହେତୁ ଶାସକ ଦଳରୁ ଆପଣଙ୍କୁ ଟିକଟ ମିଳିଛି।
ନିଶ୍ଚିତ ଭାବରେ ମୁଁ ତ ପ୍ରଥମେ ଆପଣଙ୍କ ଜରିଆରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର ଜଣାଉଛି ଏବଂ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ଦୀର୍ଘ 40 ବର୍ଷ ରାଜନୀତି କ୍ୟାରିୟର ଭିତରେ ମୋର ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ସବୁବେଳେ ବ୍ରହ୍ମପୁର ଜନସାଧାରଣ ମୋ ସାଥିରେ ଅଛନ୍ତି, ସହଯୋଗ କରିଛନ୍ତି ଏବଂ ମୁଁ ପାୱାରରେ ଥାଏ ବା ନଥାଏ ସବୁବେଳେ ମୁଁ ତାଙ୍କର ସ୍ନେହ ଶ୍ରଦ୍ଧା ପାଇଛି ଏବଂ ସେମାନଙ୍କର ସୁଖ ଦୁଃଖରେ ମୁଁ ସାଥୀ ହେଇଛି। ତେଣୁ ରଣନୀତି କରିବା ବା ରାଜନୀତିରେ ସକ୍ରିୟ ହେବା ବା ରାଜନୀତି କରିବା ଏବଂ ଲୋକଙ୍କ ପାଖକୁ ଯିବା ମୋ ପାଇଁ ନୂଆ ନୁହେଁ କି ମୋର କି ସେଥିପାଇଁ ମୁଁ କାହାର ପରିଚୟ ଖୋଜିବା ଦରକାର ନାହିଁ।
ନିଶ୍ଚିତ ତାପରେ ମଧ୍ୟ ଆଲୋଚନା ଅଛି, ଆପଣ କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, ଆପଣ ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଯୋଡ଼ି ହେଉଛନ୍ତି। ତଥାପି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ କିଛି ନା କିଛି ଗୋଟେ ଆପଣଙ୍କର ରଣନୀତି ରହିବ ହିଁ ରହିବ, କେମିତି ତାକୁ ଆପଣ ରଖିଛନ୍ତି?
ଆମର ରଣନୀତି, ଆମର ମୁଖ୍ୟ ଯିଏ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସୁପ୍ରିମ, ସିଏ ତାର ରଣନୀତି ସ୍ପଷ୍ଟ କରିଦେଇଛନ୍ତି ଆଗରୁ। ଦୁଇଟା କଥା, ଦୀର୍ଘ 19 ବର୍ଷ ଭିତରେ ଓଡ଼ିଶାରେ ଯେଉଁ ପ୍ରକାର ବିକାଶ ହେଇଛି ସେ ବିକାଶକୁ ଆଧାର କରିକିରି ଏବଂ ସ୍ପେଶାଲି ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଯେମିତିକି ବ୍ରହ୍ମପୁରର ପାନୀୟ ଜଳ ସମସ୍ୟା ସବୁଠୁ ବଡ଼ ସମସ୍ୟା ଥିଲା, ସେଥିପାଇଁ 500 କୋଟି ଟଙ୍କା ସାଙ୍କସନ୍ ହେଇଛି। ମେଡ଼ିକାଲ କଲେଜର ଉନ୍ନତି ପାଇଁ ହେଇଛି।
ଭିତ୍ତିଭୂମିର ବିକାଶ ହୋଇପାରୁଛି।
ଆପଣଙ୍କର ରାମଲିଙ୍ଗମ ଟ୍ୟାଙ୍କର ପୁନରୁଦ୍ଧାର କରିକି ତାକୁ ସୌନ୍ଦର୍ଯ୍ୟକରଣ ହେଇଛି। ରୋଡ଼ ରାସ୍ତାର ବର୍ତ୍ତମାନ କାମଧାମ ଚାଲିଛି। ଏହିପରି ପ୍ରାୟ 1000 ଟୁ 1500 କୋଟି ଟଙ୍କାର ଯେଉଁ ବ୍ରହ୍ମପୁର ସହର ଭିତରେ ଯେଉଁ କାର୍ଯ୍ୟ ଚାଲିଛି ସେଇଟା ଗୋଟେ ଆଧାର। ଏବଂ ଆପଣ ଦେଖିଥିବେ ଗୋପାଳପୁର ପୋର୍ଟ ପୁରା ସବୁଦିନିଆ ପୋର୍ଟ ହେଇପାରିଲା, ଦୁଇଟା ବାର୍ଥ ବର୍ତ୍ତମାନ ଉଦ୍ଘାଟନ ହେଇଗଲା, ତୃତୀୟ ବାର୍ଥ କାମ ଚାଲିଛି। ସେହିପରି ଟାଟାର ଯେଉଁ SEZ ଚାଲିଥିଲା ସେଠି ଆଉ ଦୁଇ ତିନିଟା ବର୍ତ୍ତମାନ କମ୍ପାନୀ ଆସିଲେଣି, ବର୍ତ୍ତମାନ ସେଇଟା ମାନେ ସମ୍ପୂର୍ଣ୍ଣୀକରଣ ହେବାକୁ ଯାଉଛି। ଫୁଲ୍ ଫ୍ଲେଜ୍ ହେଲେ ବହୁତ କିଛି ରୋଜଗାର ପାଇପାରିବେ ଲୋକମାନେ। ଏମିତି ବହୁତ କଥା ଅଛି। ସେପଟେ ଗଜପତି ଜିଲ୍ଲାରେ ମଧ୍ୟ ଯେଉଁ ପାନୀୟ ଜଳର ମାନେ ଇରିଗେସନର ଯେଉଁ ପ୍ରୋବ୍ଲେମ୍ ଥିଲା, ଲିଫ୍ଟ ଇରିଗେସନ ଜରିଆରେ ଗଜପତି ଜିଲ୍ଲାରେ ଗୋଟେ ଗୋଟେ ଲିଫ୍ଟ ଇରିଗେସନ ଜରିଆରେ ପ୍ରାୟ 500 ଟୁ 300 ଗୋଟା ଗୋଟା ହଜାର ଏକର ଜମିକି ହେଲା ଭଳିଆ ବିରାଟ ବିରାଟ ଲିଫ୍ଟ ଇରିଗେସନ୍ କାମ ବର୍ତ୍ତମାନ ଚାଲିଛି, ଯେଉଁଟାକି କାଶୀନଗରରେ ଆପଣଙ୍କର ଟିଭି ଜରିଆରେ ହିଁ ଦେଖେଇଥିଲେ ଆପଣମାନେ କେମିତି ଲୋକମାନେ ଉପକୃତ ହେଉଛନ୍ତି। ହଜାର ହଜାର ଏକରରେ ଇରିଗେସନ୍, ଯେଉଁଟାକି ଗଜପତି ଜିଲ୍ଲାର ମୁଖ୍ୟ, କାରଣ ଚାଷ ହେଉଛି ତାଙ୍କର ମୁଖ୍ୟ, ସେଇ କଥା ଚାଲିଛି।
ତ ବିକାଶର ଚିତ୍ରକୁ ଆପଣ ଉପସ୍ଥାପନ କରିଲେ ଆପଣଙ୍କ ଭୋଟରଙ୍କ ନିକଟରେ, ତଥାପି ଆଉ କ'ଣ ଆପଣ କହିପାରିବେ ଯେ ପୁଣି ଥରେ ଆପଣ ଯଦି ନିର୍ବାଚିତ ହୁଅନ୍ତି ବ୍ରହ୍ମପୁର ଲୋକସଭା ଆସନରୁ, ତାହେଲେ କ'ଣ କରିପାରିବେ, କ'ଣ ବିକାଶର ଧାରା ଆଗକୁ ରଖିବେ ବୋଲି ଆପଣ କହିପାରିବେ?
ଦେଖନ୍ତୁ, ବିକାଶର ଚିତ୍ର ସହିତ ଆମର ଆଉ ଗୋଟେ ରଣନୀତି ଅଛି। ସିଏ ହେଲା ଯେ ଦୀର୍ଘ 5 ବର୍ଷ, ଗତ 5 ବର୍ଷରେ କେନ୍ଦ୍ର ଯେଉଁ ଅବହେଳା କରିଛି, ରାଜ୍ୟକୁ ଯେଉଁ ସ୍ୱତନ୍ତ୍ର ପାହ୍ୟା ଦେବା କଥା ଦେଇପାରିଲେ ନାହିଁ। କିନ୍ତୁ ତାଙ୍କର ମ୍ୟାନିଫେଷ୍ଟୋରେ ନିଜେ ବିଜେପି ବାଲା କହିଥିଲେ ଯେ ରାଜ୍ୟକୁ ଆମେ ସ୍ୱତନ୍ତ୍ର ପାହ୍ୟା ପାଇଁ ଦେବୁ, ତାଙ୍କ ମ୍ୟାନିଫେଷ୍ଟୋ ଥିଲା, କିନ୍ତୁ ତାହା କାର୍ଯ୍ୟକାରୀ କଲେ ନାହିଁ। ଆମେ ଡିମାଣ୍ଡ କଲୁ, ଏପରିକି ଯାଇକରି ଦିଲ୍ଲୀ ଦରବାରରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯାଇ ସେ ଦାବିକୁ ଉଠେଇଲେ। ବହୁ ନେତୃବୃନ୍ଦ ଏବଂ କର୍ମୀମାନେ ଯାଇକି ଦିଲ୍ଲୀ ଦରବାରରେ ସେଇଟା କହିଛନ୍ତି। ସେହିପରି କେନ୍ଦ୍ରୀୟ ଯେଉଁ ଅବହେଳା, ଏପରିକି ଅତି ଛୋଟ କଥା, ଯେଉଁଟାକି ଗରିବ ଛାତ୍ରଛାତ୍ରୀ ଅଛନ୍ତି ଆମର ସେଡ୍ୟୁଲ୍ କାଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ର ଗରିବ ଛାତ୍ରଛାତ୍ରୀମାନେ, ସେମାନଙ୍କର ଷ୍ଟାଇପେଣ୍ଡକୁ ମଧ୍ୟ ବର୍ତ୍ତମାନ କାଟିଦେଲେ କେନ୍ଦ୍ର ସରକାର। ଏହିପରି ବହୁତ କଥା, ବହୁତ ଯୋଜନାରେ ଟଙ୍କା କାଟିଛନ୍ତି ଏବଂ ମାନେ ଫେଡେରାଲ ଷ୍ଟ୍ରକ୍ଚର।
ତ ଓଡ଼ିଶା ରାଜ୍ୟ ପ୍ରତି କେନ୍ଦ୍ରର ଅବହେଳା, ତାକୁ ମଧ୍ୟ ଆପଣମାନେ ଉପସ୍ଥାପନ କରିବେ। ଠିକ ଅଛି, ଆମ ଆଉ କିଛି ଭୋଟରଙ୍କୁ ପଚାରେ ଯିଏକି ଆପଣଙ୍କୁ ପସନ୍ଦ କରୁଛନ୍ତି, ଆପଣଙ୍କ ଦଳକୁ ପସନ୍ଦ କରୁଛନ୍ତି, ସେମାନେ ସମର୍ଥନ କରିବେ। ସାର୍, କ'ଣ କହିବେ ଯୋଉ ସନ୍ଧ୍ୟା ହେଲେ ଗୋଟେ ଆଲୋଚନା ହେଉଛି ଯେ କୋ ଚନ୍ଦ୍ର ତେଜିଆନ ହେଉଛି, କ'ଣ କହିବେ?
ସବୁବେଳେ ଚନ୍ଦ୍ରଶେଖର ସାହୁ ତ ତେଜିଆନ, ଆରମ୍ଭରୁ ତେଜିଆନ ଅଛନ୍ତି। ଆମେ ତ ସେ ବନ୍ଧୁ, ଆମେ ତା ଯେଉଁ ପାର୍ଟିରେ ଥିଲେ ବି ଆମେ ଯାଉଛୁ ତେଜିଆନ। ସେ କାମ କର୍ମିକ ଲୋକ, ବହୁତ ବର୍ଷ ହେଲା ସେ କାମ କରିଛନ୍ତି। ଗଞ୍ଜାମ ବ୍ରହ୍ମପୁର ସହରର ଉନ୍ନତି ତଥା ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ ସେ ଆରମ୍ଭରୁ ତାଙ୍କ ଛାତ୍ର ଜୀବନ ଚାଲିଛି। ତାଙ୍କ ସାଙ୍ଗେ ଆମେ ସେପଟୁ ଅଛୁ। ଭୋଟ ତ ନିଶ୍ଚୟ ସେମାନେ ଦେବେ, ଲୋକ ଦେବେ ନିଶ୍ଚୟ ଏଥିରେ।
ନିଶ୍ଚିତ ଦେବେ। ଆଜ୍ଞା, କ'ଣ କହିବେ ଯେ ଗୋଟେ ବର୍ତ୍ତମାନ ବିକାଶ ପ୍ରସଙ୍ଗ କଥା ଯୋଉ କହିଲେ, କେନ୍ଦ୍ରର ଅବହେଳା କଥା ଯଦି କହିଲେ, ଆପଣ ସେଥିରେ ଏକମତ ଅଛନ୍ତି କି?
ମୁଁ ଚନ୍ଦ୍ରଶେଖର ସାହୁ ବାବୁଙ୍କୁ ମୋର ଛାତ୍ର ଜୀବନରୁ ଜାଣିଛି, ଦୀର୍ଘ 40 ବର୍ଷର ଛାତ୍ର ଜୀବନରୁ ମୁଁ ତାଙ୍କୁ ଚିହ୍ନିଛି। ସେ ଆମେ ଖଲିକୋଟ କଲେଜରେ ପାଠ ପଢ଼ିଲା ବେଳୁ ସେ ସେତେବେଳର ନେତା, ଛାତ୍ର ନେତା।
ନାଇଁ, ତାଙ୍କୁ ଜାଣିଛନ୍ତି। ଆମର ପ୍ରଶ୍ନ ହେଲା ଯେ ଯୋଉ ବିକାଶ ପ୍ରସଙ୍ଗ କଥା କହିଲେ, କେନ୍ଦ୍ରର ଅବହେଳା କଥା କହିଲେ, ସେଥିରେ ଆପଣ ଏକମତ ଅଛନ୍ତି କି?
ନିଶ୍ଚିତ ଆମେ ବ୍ରହ୍ମପୁର ସହରରେ ଜନ୍ମ ହୋଇଛୁ, ଆମେ ନିଶ୍ଚିତ ଭାବରେ ଦେଖୁଛୁ କେନ୍ଦ୍ର ପୁରାପୁରି ଅବହେଳା କରୁଛି, କୌଣସି ଜିନିଷରେ ବି ଓଡ଼ିଶା ସରକାରଙ୍କୁ ସେ ସାହାଯ୍ୟ କରୁନାହିଁ ଯେମିତିକି ବିକାଶ ହେବ।
କ'ଣ କହିବେ? ବିକାଶ ଯେମିତି ହବା କଥା କେନ୍ଦ୍ର ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଓଡ଼ିଶାର ଯୋଉ ପ୍ରକାର ବିକାଶ ହେବା କଥା, ସେପଟେ ରାଜ୍ୟ ସରକାର ତାଙ୍କର ନିଜସ୍ୱ ଉଦ୍ୟମରେ ବିକାଶ କରୁଛନ୍ତି।
ସତ କଥା, ନବୀନ ବାବୁଙ୍କର ନିଜସ୍ୱ ପାଣ୍ଠିରୁ ଯାହା ଉନ୍ନତି ହେଇଛି ଏବଂ କେନ୍ଦ୍ରର ଅନୁଦାନ ପୁରା କାଟ ଖାଇଛି ଏବଂ କେନ୍ଦ୍ରର ଅବହେଳା ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିବ। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ଉନ୍ନତି ପ୍ଲସ୍ ଗଜପତି ଜିଲ୍ଲାର ଉନ୍ନତି କରିବା ପାଇଁ ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ପାର୍ଲାମେଣ୍ଟରେ ଦାବି ହେବ, ଦାବି ବ୍ୟବସ୍ଥା।
ପାର୍ଲାମେଣ୍ଟରେ ଦାବି ହବ ଆଜ୍ଞା, ଉନ୍ନତି ବିକାଶ ପାଇଁ ପାର୍ଲାମେଣ୍ଟରେ ଦାବି ହବ, କ'ଣ କହିବେ ଆଜ୍ଞା? କହିପାରିବେନି? ଆପଣ ଗୋଟେ ଭୋଟର ଆଜ୍ଞା, ବରିଷ୍ଠ ଭୋଟର ଜଣେ, କେମିତି ମୁହଁ ଖୋଲିବେନି ଆପଣ କହୁଛନ୍ତି?
ନିଶ୍ଚୟ ଏଇଟା ଗୋଟେ ଦାବି କରିବେ, ନିଶ୍ଚୟ ଏଇଟାର ଇଏ ହେବ।
ରାଧେଶ୍ୟାମ ଶୁଣୁଥିଲେ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ସହିତ ସାଧାରଣ ଭୋଟର, ଅର୍ଥାତ୍ ଯେଉଁମାନେ କି ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ବିଶେଷ କରି କେନ୍ଦ୍ରର ଯେଉଁ ଅବହେଳା ରହୁଛି ଓଡ଼ିଶା ପ୍ରତି, ତାର ମଧ୍ୟ ସେମାନେ ପ୍ରତିବାଦ କରିବେ, ଆଉ ଏହା ସହିତ ବିକାଶ ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ। ରାଧେଶ୍ୟାମ।
ହିସାବରେ ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ।